ବାଲେଶ୍ୱରରେ ବର୍ଷେ ତଳେ ଆରମ୍ଭ ହୋଇଥିବା ସିଟି ବସ୍ ସେବା ଏବେ ଠପ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଗତବର୍ଷ ଅଗଷ୍ଟରେ ଉଦ୍ଘାଟନ କରିଥିଲେ ସିଟି ବସ୍ ସେବା, କିନ୍ତୁ 3 ମାସ ଚାଲିବା ପରେ ଏବେ ଖତ ଖାଉଛି। ଜିଲ୍ଲାପାଳ କହିଛନ୍ତି, ନୂଆ ବସ୍ କିଣିବା ପାଇଁ ଟେଣ୍ଡର ସରିଛି।
ବାଲେଶ୍ୱର ସହରରେ ସିଟି ବସ୍ ସେବା ଠପ୍। ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି ପରେ ଗତବର୍ଷ ଅଗଷ୍ଟରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। 3 ମାସ ଠିକ୍ଠାକ୍ ଚାଲିଲା, ବାସ୍ ଏହାପରେ ଲକ୍ଷ ଲକ୍ଷ ଟଙ୍କା ଦେଇ କିଣାଯାଇଥିବା ବସ୍ଗୁଡ଼ିକ ସହରର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। ସିଟି ବସ୍ ସେବା ତୁରନ୍ତ ପ୍ରଚଳନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ସହ ଧାରଣା ଦେଇଛି ବାଲେଶ୍ୱର ସିଭିଲ ସୋସାଇଟି।
ଦୀର୍ଘ ଦିନ ପରେ ଯଦିଓ ବସ୍ ଆସିଥିଲା, ଲୋକଙ୍କର ଆଶା ଉଜ୍ଜୀବିତ ହେଇଥିଲା, କିଛି ଦିନ ଚାଲିଲା ପରେ ଏ ବନ୍ଦ ବାନ୍ଦ ହେଇଯାଇଛି। ଚିନ୍ତା କରିପାରିଥାନ୍ତେ, ପ୍ରକୃତରେ ତରବରିଆ ଭାବେ ଗାଡ଼ି ସବୁ ଆଣିଥିଲେ, ଯେହେତୁ ଗାଡ଼ି ସବୁ ଆସିଥିଲା, ଭୁବନେଶ୍ୱରରେ ଥିଲା, ସେହେତୁ ପ୍ରାୟ ଆଣିଛନ୍ତି ବୋଲି ଯେଉଁ ନ୍ୟୁଜ୍ରେ ପ୍ରକାଶ ହେଇଥିଲା, ସେଥିରୁ ଆମେ ପ୍ରକାଶ ପାଇଥିଲୁ, ଖବର ପାଇଥିଲୁ।
ମୁଁ ପଚାରିବାକୁ ଚାହେଁ ନିର୍ଦ୍ଦିଷ୍ଟ ଭାବରେ କଥା ସରକାରଙ୍କୁ, ଗୋଟେ ବସ୍ର ମୂଲ୍ୟ ସର୍ବନିମ୍ନ ଯଦି 30 ଲକ୍ଷ ବା 40 ଲକ୍ଷ ଟଙ୍କା କରି ଧରିବେ, ତାହେଲେ 40 ଲକ୍ଷ 4 କୋଟି ଟଙ୍କା ବାଲେଶ୍ୱରବାସୀଙ୍କର ଟିକସ ପଇସାକୁ ବର୍ବାଦ କରିବା ପାଇଁ ଏମାନଙ୍କୁ କ୍ଷମତା ଦେଲା କି?
ବାଲେଶ୍ୱର ଜିଲ୍ଲାପାଳ ଏହାକୁ ସ୍ୱୀକାର କରିଛନ୍ତି, କିନ୍ତୁ ସହରର ରାସ୍ତା ପ୍ରଶସ୍ତ ନଥିବାରୁ ବସ୍ଗୁଡ଼ିକ ଚାଲିପାରୁନଥିବା ସଫେଇ ଦେଇଛନ୍ତି। ତେବେ ବଡ଼ ବସ୍ ସରକାରଙ୍କୁ ଫେରସ୍ତ ହେବା ପ୍ରକ୍ରିୟା ଚାଲିଛି ଓ ଛୋଟ ବସ୍ କିଣିବା ପାଇଁ ଟେଣ୍ଡର ସରିଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ଦେଖିବୁ ଠିକ୍ଠାକ୍ ଅଛି, ତାହେଲେ ଯଦି ଏକ୍ଜାମ୍ଟ ହେଇଯିବ ସାଙ୍ଗେ ସାଙ୍ଗେ ବସ୍ ଗଭର୍ଣ୍ଣମେଣ୍ଟ ନେଇଯିବ। ଆଉ ଆମେ 10ଟି ନୂଆ ବସ୍ କିଣିବା ପାଇଁ ଆମେ ଅଲରେଡ଼ି ଟେଣ୍ଡର କରିସାରିଛୁ। ତେଣୁ ଏ ବସ୍ ଗୁଡ଼ିକୁ ଆମେ ସରକାରଙ୍କୁ ଅଲରେଡ଼ି ଆମେ ପେମେଣ୍ଟ ଫେରସ୍ତ ଆମେ କରିସାରିଛୁ।
ରାଜ୍ୟବାସୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ସରକାର, କିନ୍ତୁ ପ୍ରଶାସନିକ ଅବହେଳା ଓ ଦୂରଦୃଷ୍ଟି ଅଭାବରୁ ଏହା ଲୋକଙ୍କ କାମରେ ଆସୁନି, ଯାହାର ଉଦାହରଣ ଏହି ସିଟି ବସ୍ ସେବା।
ବାଲେଶ୍ୱରରେ ଖତ ଖାଉଛି 4 କୋଟି ଟଙ୍କାର ସିଟି ବସ୍। ଦୀର୍ଘ ଦିନ ହେବ ବାଲେଶ୍ୱରବାସୀଙ୍କର ଏହି ଦାବିକୁ ପୂରଣ ହେଲା ବୋଲି ଆଶା କରାଯାଉଥିଲା, ମାତ୍ର ଏ ଗାଡ଼ି ଯେବେଠାରୁ କିଣାଗଲା ମାସେ ଚାଲିବା ପରେ ବାଲେଶ୍ୱର ସହରରେ ଥୁଆ ହେଇଛି, ଯାହାଫଳରେ ଏ ଗାଡ଼ିଗୁଡ଼ିକ ଏବେ ଖତ ଖାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।